ହାତୀଙ୍କର ମଧ୍ୟାହ୍ନ ଭୋଜନ ଖାଇବା ବା ଲଞ୍ଚ ଟାଇମ୍। ଆପଣ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ହାତୀ ଅଛନ୍ତି, ସେମାନେ ତାଙ୍କ ରେଷ୍ଟୁରାଣ୍ଟକୁ ଆସି ସାରିଛନ୍ତି। ଜଗା, ମାମା, କାର୍ତ୍ତିକ, ଯାହାର ଯେଉଁଠି ନାଁ ଲେଖା ହେଇଛି ସେଇ ଜାଗାରେ ସେମାନେ ଆସିବେ, ତାଙ୍କୁ ବନ୍ଧା ହେବ ଓ ସେମାନେ ନିଜର ଯେଉଁ ସ୍ୱାଦିଷ୍ଟ ଖାଇବା ପ୍ରସ୍ତୁତ ହେଇଛି ତାକୁ ଖାଇବେ। ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି ଖେଚେଡ଼ି ଆଉ ସବୁ ପନିପରିବା, ନଡ଼ିଆ, କଦଳୀ, ଗାଜର, କଖାରୁ, ଭଣ୍ଡା, ଏସବୁ ଖାଇବା ତାଙ୍କର ରେଡ଼ି ହେଇସାରିଛି। ଖାଦ୍ୟଗୁଡ଼ିକୁ ବଲ୍ ବଲ୍ କରି ତାଙ୍କର ମାହୁନ୍ତମାନେ ତାଙ୍କ ପାଟି ଭିତରକୁ ନେଇ ତାଙ୍କୁ ଖୁଆଇଦେବେ। ହାତୀକୁ ମାହୁନ୍ତମାନେ ଖୁଆଇଲେ ହାତୀ ଆଉ ମାହୁନ୍ତଙ୍କ ଭିତରେ ଥିବା ଯେଉଁ ଭଲ ପାଇବାର ସମ୍ପର୍କ ତା ଆହୁରି ସୁଦୃଢ଼ ହେବ। ମାହୁନ୍ତମାନଙ୍କ କଥା ହାତୀମାନେ ମାନିବେ। ତେଣୁ ତାଙ୍କର ଲଞ୍ଚ ଟାଇମ୍ରେ ତାଙ୍କ ପାଇଁ, ହାତୀ ପାଇଁ ପ୍ରସ୍ତୁତ ହେଇଥିବା ସ୍ୱାଦିଷ୍ଟ ବ୍ୟଞ୍ଜନ ବା ସ୍ୱାଦିଷ୍ଟ ଖେଚେଡ଼ି ଆଉ ପନିପରିବା, ଫଳମୂଳ ଖାଇବା ତାଙ୍କୁ ଏବେ ଖୁଆଯାଉଛି ତାଙ୍କର ରେଷ୍ଟୁରାଣ୍ଟରେ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ତାକୁ ଏଲିଫ୍ୟାଣ୍ଟ ରେଷ୍ଟୁରାଣ୍ଟ କୁହାଯାଉଛି। ଏଲିଫ୍ୟାଣ୍ଟ କିଚେନରୁ ତାଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଇକି ଆସୁଛି। ଆଉ ରେଷ୍ଟୁରାଣ୍ଟରେ ଆପଣ ଦେଖନ୍ତୁ, ଯିଏ ଯେଉଁଠି ଖାଉଛି ସେଇଠି ତାଙ୍କ ନାଁ ଲେଖା ହେଇଛି। ଯାହାର ଯେଉଁଠି ଜାଗା ସେମାନେ ସେଇଠି ଖାଇବେ, ଅନ୍ୟ ଜାଗାକୁ ସେମାନେ ଯିବେନି ବା ଖାଇଲା ବେଳେ କୌଣସି ଅଝଟ କରିବେନି। ଆଉ ମାହୁତମାନେ ତାଙ୍କୁ ବଲ୍ ବଲ୍ କରି ହାତୀଙ୍କୁ ଖୁଆଇଦେବେ। କୁହାଯାଏ କି ଏମିତି ଗୋଲ ଗୋଲ ବଲ୍ କରିକି ହାତୀଙ୍କୁ ଖୁଆଇଲେ ସେମାନେ ଠିକ୍ ଭାବେ ଖାଇପାରନ୍ତି। ପୁରା ପୁଷ୍ଟିକର ଖାଦ୍ୟ ମଧ୍ୟାହ୍ନ ଭୋଜନରେ ହାତୀମାନଙ୍କୁ ଖାଇବାକୁ ଦିଆଯାଉଛି ଓ ସେମାନେ ବହୁତ ଭଲ ପାଇବାର ସହ ଏ ଖାଦ୍ୟକୁ ପସନ୍ଦ କରୁଛନ୍ତି, ଖାଉଛନ୍ତି। ପୁରା ପୁଷ୍ଟିକର ଖାଦ୍ୟ ରହିଛି।